ଏତେ ଖାଉଛ କ'ଣ ପାଇଁ?
Shut up, okay.
Hello, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ ଆଉ ସେମିତି ହିଁ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଆଜିର ଆପଣଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସୁଛୁ, ଯେଉଁଟାକି ଚ୍ୟାଲେଞ୍ଜିଂ ଭିଡ଼ିଓ। ମଞ୍ଚୁରିଆନର ଗୋଟେ ଚ୍ୟାଲେଞ୍ଜ ହେବ ରଶ୍ମି ଆଉ ମୋ ଭିତରେ। ଆଉ ଯିଏ ହାରିବ ତା ପାଇଁ ବି ଗୋଟେ ପନିସମେଣ୍ଟ ଅଛି। ଆପଣମାନେ ତ ଜାଣିଥିବେ କିଏ ହାରିବ।
ହଁ।
ତ
ଆଉ କହିବା ଦରକାର ନାହିଁ।
ତ ଚାଲନ୍ତୁ, ଏଇ ମଜାଦାର ଭିଡ଼ିଓର ଆପଣମାନେ ଏନ୍ଜୟ ବି କରନ୍ତୁ। ଟିକେ ଟାୟାର୍ଡ଼ନେସ୍ ଲାଗିଯାଇଛି, କାହିଁକିନା ଡ୍ୟୁଟିରୁ ଆସିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଟିକେ କମ୍ପ୍ରମାଇଜ୍ କରିଦେବେ ଆପଣ ଭାଇ ପାଇଁ। ଠିକ୍ ଅଛି, ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ଆଉ ରଶ୍ମି ଆମର ଲାଗିଯାଇଛି ମଞ୍ଚୁରିଆନକୁ ଗାର୍ନିସିଂ କରିବାରେ ପିଆଜରେ।
ଟେଷ୍ଟ ଆସିବ।
ତ ଟାଇମର୍ ଆଜି ରହିବ 3 ମିନିଟ୍ର, କାହିଁକିନା ରଶ୍ମି ସବୁବେଳେ କମ୍ପ୍ଲେନ୍ କରୁଛି ତାକୁ ସର୍ଟ ଟାଇମ୍ ମିଳିଯାଉଛି ଆଜି। ତେଣୁକରି ତା ପାଇଁ ଗୋଟେ ମିନିଟ୍ ଟାଇମ୍ ଏକ୍ସଟ୍ରା ବଢ଼ା ହେଇଯାଉଛି।
କେତେ ଦୟା!
ସୋ ଚାଲନ୍ତୁ। କ'ଣ ରଶ୍ମି, ରେଡ଼ି? ଠିକ୍ ଅଛି, ଟାଇମ୍ ବି ଆପଣ ଦେଖିପାରୁଥିବେ।
କ୍ୟାମେରାରେ ମେ ବି ଉଲ୍ଟା ଦେଖାଯାଉଥିବ, ତ 3 ମିନିଟ୍ସ ଟାଇମ୍ ଅଛି।
ଜାଣନ୍ତୁ, ମୋବାଇଲରେ ଆଜି ହେଉଛି।
କ୍ୟାମେରା ଟିକେ ପ୍ରୋବ୍ଲେମ୍ ଆସିଯାଇଛି, ତ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଆଡ଼ଜଷ୍ଟ କରିଦେବେ ପ୍ଲିଜ୍।
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। 1, 2, 3, start.
मैं हारने के लिए रेडी हूँ।
ଟିକେ ରାଗ ଅଛି।
ମଞ୍ଚୁରିଆନ କୋଉଠୁ ଆଣିଥିଲୁ କହିଦେବୁ। ମସ୍ତ ଟ୍ରାଏ ନା। ରାଗ, ସ୍ପାଇସି ମଞ୍ଚୁରିଆନ ଚ୍ୟାଲେଞ୍ଜ ହେଇଗଲା।
ମୁଁ ଖାଇପାରିବିନି 3 ମିନିଟ୍ର, ମୋତେ ଲାଗୁଛି।
ଆଜି ଦି ଜଣ ଯାକ ହାରିଲା।
ଲାଗୁଛି ଦି ଜଣ ଦି ଜଣ ପନିସମେଣ୍ଟ ପାଇବା।
ତମକୁ ଜୋଲୋ ଚିପ୍ର ବଦୁଆ ଲାଗିଯାଇଛି। ଫେର ପାଣି ନେବି। ମୁଁ ତ ହାରିବି ଜଣା ଅଛି। ଦେଖ ତମେ କଣ କରୁଛ।
ଆଉ ଗୋଟେ।
ଆଜି କେହି ଜିତିବେ। ଗଲା।
ଆଜି କେହି ଜିତିବେନି, ହାରିବୁ ଆଜି, ସବୁ ହାରିବୁ।
ଏକ ତ ଗରମ ଅଛି, ଉପରେ ସେ ରାଗ।
ମୁଁ ଗିଭ୍ ଅପ୍ କରିଦେଲି।
ଗିଭ୍ ଅପ୍ କରିଦେଲେ ମାନେ ମୁଁ ଗିଭ୍ ଅପ୍ କରିନି।
ନା, ତାହେଲେ ମୁଁ ବି କରିନି। 12 ସେକେଣ୍ଡ, 8, 6।
ଆଜି ସବୁ ହାରିଲେ।
ସବୁ ହାରିଗଲେ।
ଆଜି ହାରିଗଲେ ସବୁ। ଆଜି ସବୁ ହାରିଯାଇଛି। ସବୁ ମାନେ କ'ଣ ଆମେ
ଯାହା ହଉ, ମତେ ସାଥ ଦେବା ପାଇଁ ଆଜି ଗୌତମ ବି ହାରିଗଲେ। କଂଗ୍ରାଟ୍ସ।
ନା ନା, ମୁଁ ସାଥ ଦେବା ପାଇଁ ନାହିଁ।
ନା ନା।
ମୁଁ ହାରି ଯାଇଛି ଥିଲା, ମାନେ ଖାଇ ହଉନି ଆଜି। ଦେଖୁଥିବେ, ମଞ୍ଚୁରିଆନ ଆମର ଏତେ ଆହୁରି ବଳିଛି।
ତ ନର୍ମାଲି ଏଇଟା ଗୋଟେ ଫୁଲ୍ ପ୍ଲେଟ୍ ଥିଲା, ତ ଯୋଉଟାକୁ କି ମୁଁ ତ ପୁରା କେବେ ଖାଇପାରେନି। ଦି ଜଣ ମିଶିକି ହଁ ଗୋଟେ ଫୁଲ୍ ପ୍ଲେଟ୍ ଖାଇ ହବ, ବଟ୍ ଏକୁଟିଆ ଖାଇ ହବନି। ଫିର୍ ବି ଚ୍ୟାଲେଞ୍ଜ ଯେହେତୁ ଥିଲା।
ଆଉ ରଶ୍ମି କହିବ ମଞ୍ଚୁରିଆନ କୋଉଠୁ ଆସିଥିଲା। ଆଉ ଦୋକାନ ନା, ଲୋକେସନଟା କହିଦିଅ।
19 ନମ୍ବର ପରିବା ମାର୍କେଟ ଦେଖିଥିବେ, ରାତିରେ ଯୋଉଠି ପରିବା ମିଳେ, ଗଜପତି ମାର୍କେଟର। ଏବେ ତ ମଞ୍ଚୁରିଆନଟା ଦୋକାନଟା ସିଫ୍ଟ ହେଇଯାଇଛି, ସାଇଡ଼କୁ ରହୁଛି। ଆଗରୁ ପରିବା ମାର୍କେଟ ଭିତରେ ଥିଲା। ରାଉରକେଲାରେ ପ୍ରାୟତଃ ଲୋକ ଜାଣିଥିବେ, ବିନା ପିଆଜ ରସୁଣ ବାଲା ବେଷ୍ଟ। ଏବେ ସେଇଟା ଫର୍ଷ୍ଟ ଦୋକାନଟା ତାଙ୍କର ସାଇଡ଼ରେ ରହୁଛି, ଫୁଡ୍ ଷ୍ଟଲ୍ ଗୁଡ଼ାକ। ଫର୍ଷ୍ଟ ଦୋକାନ ଯୋଉଠି ପାର୍କିଂ ବଗେରା ହୁଏ। ତ ମୋତେ ସେଇଠି ମଞ୍ଚୁରିଆନ ବହୁତ ପସନ୍ଦ। ଚ୍ୟାଲେଞ୍ଜ ତ ଥିଲା, ଖାଇ ହେଇଥାନ୍ତା, ବଟ୍ ଡ୍ୟୁଟିରୁ ଆସିକି ଟାୟାର୍ଡ଼ରେ ଖାଇ ବି ହଉନି। ଆଉ ମେନ୍ ହେଲା ଟାୟାର୍ଡ଼ନେସ୍ ଯୋଗୁଁ ଖାଇ
ସତ କଥା। ଖାଇପାରୁନି ସତରେ। ମାନେ ମୋର ଆହୁରି ଏତେ ଅଛି।
ମୁଁ ତ ହାରେ।
ମୁଁ ହାରେନି ଖାଇବାରେ କେବେ, ବଟ୍ ଆଜି ହାରିବାକୁ ପଡ଼ୁଛି। ଠିକ୍ ଅଛି। ମାନେ ଲୁଜର ତ ଦୁଇ ଜଣ ହେଲୁ, ତ ଲୁଜର ମାନଙ୍କ ପାଇଁ ମୁଁ ଗୋଟେ ଆଣିଥିଲି।
ଲୁଜର ହିଁ ଡିସାଇଡ୍ କରୁଛି ପନିଶମେଣ୍ଟ କ'ଣ ପାଇବ।
କ'ଣ କରିବା, ତ ଲୁଜର ପାଇଁ ଆଣି ଆସିଥିଲୁ।
ଏତିକି ବଳିଲା, ରୁଟିରେ ନହେଲେ ଆମେ ପୁରୀରେ ଖାଇବୁ। ଖାଇବା ୱେଷ୍ଟ କରିବା କଥା ନାହିଁ।
ଆମେ ଏତେ ଯାଏ ଖାଉ।
ହଁ, ରାଉରକେଲା ଭଳିଆ ମଞ୍ଚୁରିଆନ କୋଉଠି ମିଳେନି, ଆପଣମାନେ ବି ଜାଣିଥିବେ। ଖାଇବା।
ହଉ, ତ ଲୁଜର ପାଇଁ ସିଏ ହେଲା ଲେମ୍ବୁ। ଲେମ୍ବୁ ଅଣା ହେଇଥିଲା। କାଇଁ ଲେମ୍ବୁ? ଲେମ୍ବୁ ଅଛି। ଲେମ୍ବୁ ଗୋଟେ ଗୋଟେ ଲେମ୍ବୁ, ସିଏ ଗୋଟେ ଲେମ୍ବୁ, ଯେହେତୁ ଦୁଇ ଜଣ ଲୁଜର, ସିଏ ଗୋଟେ ଲେମ୍ବୁ, ମୁଁ ଗୋଟେ ଲେମ୍ବୁ। ତାକୁ କାଟିବୁ, କାଟିକି ପୁରା ର ପାଟିରେ ଖାଇବୁ।
ଫାଳେ।
ନା, ଗୋଟେ।
ଫାଳେ।
ଗୋଟେ।
କ'ଣ ପାଇଁ? ତମେ କ'ଣ ଝିଅ ପିଲା ଏତେ ଲେମ୍ବୁ କିଏ ଖାଏ? ମୁଁ ଝିଅ ପିଲା ହିଁ ଖାଉନି।
ଖାଇବ।
ଏସବୁ ଘଟିଆ ବାଲା ପନିଶମେଣ୍ଟ ସିଏ କରିପାରନ୍ତି।
ଠିକ୍ ଅଛି, ଆପଣମାନେ ବି ଜଣେଇବେ ନେକ୍ସଟ ଭିଡ଼ିଓ ହେଲେ, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ହେଲେ କ'ଣ ପନିଶମେଣ୍ଟ ଲୁଜର ପାଇଁ ରହିବ, ଆପଣମାନେ ସେଇଟା କମେଣ୍ଟରେ ଜଣାନ୍ତୁ। ତ ଲେମ୍ବୁ ରେଡ଼ି।
ମତେ ଏବେଠୁ ହିଁ ଖଟା ଖାଇଲା ଭଳିଆ ହେଇଗଲା।
ମଞ୍ଜି ଯାକ ଟିକେ ବାହାର କରିଦେବା।
ୟାର, ଖାଲି ଲେମ୍ବୁ କିଏ ଖାଏ? ପାଣି ବନେଇକି ହେଲେ ପିଇ ଦେଇଥାନ୍ତି, ଫାଳେ କହୁଛି। ନା, ମୁଁ ଗୋଟେ ଜିନିଷ ଖୁସି ଅଛି, ମୋ ସାଙ୍ଗରେ ଆଜି ଜଣେ ପନିଶମେଣ୍ଟ ପାଇବା ବେଲେ ଆଜି ସକାଳେ, ନହେଲେ ମୁଁ ବଲି ଖାଉ।
Punishment is punishment.
ଝିଅମାନେ ଖଟା ଖାଆନ୍ତି, ବଟ୍ ଏମିତି ବି ଖାଆନ୍ତିନି।
ଲେମ୍ବୁ। ରଶ୍ମି, କ'ଣ ଖଟା ଏତେ ଖାଉଛ କ'ଣ ପାଇଁ?
Shut up, okay.
Show start, ready.
ଆମେ ପାଣି ଖାଇ।
ଭାଇ।
ଫାଷ୍ଟ ଅଫ୍ ଅଲ୍ ଏଥିରେ ପାଣି ବି ବେଶୀ ବାହାରୁନି। ଛି, ମୋ ଦାନ୍ତ କ'ଣ ହେଇଗଲା? କିଏ ଏମିତି ପନିଶମେଣ୍ଟ?
ମୁଁ ଆଉ ଫାଳେ ଖାଇପାରିବିନି।
କାହିଁକି ନାଇଁ? ତମେ କହିଥିଲ। ଦେଖନ୍ତୁ, ଠକୁଛନ୍ତି ସିଏ।
ମୁଁ ଆଉ ଖାଇପାରିବିନି, ସତରେ କହୁଛି, ମୁଁ ଖାଇପାରିବିନି।
ମୁଁ ତାହେଲେ ଆଜି ଖାଇଦେବି। ଆଜି ମୁଁ ହାରିଗଲି। ଦେଖ, ମୁଁ ପନିଶମେଣ୍ଟ ବି ପୁରା କରେ, ହେଲା।
ରଶ୍ମି ଏତେ ଖଟା ଖାଉଛି।
ଝିଅମାନେ ଖଟା ଖାଆନ୍ତି। ମୁଁ ପନିଶମେଣ୍ଟ ବି ପୁରା କଲି, ତମେ ଅଧାରୁ ଯାଇପାରିବନି।
ନାଇଁ, ମୁଁ ଏଇଟା ସରବତ ବନେଇ ଖାଇବି।
ଏଥିରେ ତ ଟିକେ ଟିକେ।
ଏ ମୋର ବାହାରୁଛି, ମୋର ବହୁତ ପାଣି ଅଛି। ହଁ, ଲେମ୍ବୁ। ସୋ ଆମର ସରିଗଲା। ଫିଲହାଲ ଆଜି ପନିଶମେଣ୍ଟଟା ଯଦି ମୁଁ ଜିତିଥାନ୍ତି, ତାହେଲେ ଆଉ ଟିକେ ମଜା ହେଇଥାନ୍ତା।
ହଁ, ଭଲ ହେଇଛି।
ଠିକ୍ ଅଛି।
ଅନ୍ ଅଛି ତ?
ଆଉ ଦେଖିଲେ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ ହଁ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ନେକ୍ସଟ ପନିଶମେଣ୍ଟ ମାନେ ଲୁଜର ପନିଶମେଣ୍ଟ କ'ଣ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ଜଣାଇବେ ନିଶ୍ଚିତ ଭାବେ। ତ ରହୁଛୁ, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ, ନୂଆ ଜାଗା କି ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ଆଉ ହଁ, ଚ୍ୟାନେଲରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ହଁ, ସବସ୍କ୍ରାଇବର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ସେଟା ବି ଟିକେ ଚିପି ଦିଅନ୍ତୁ, କାହିଁକିନା ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ଆସିଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ କିଛି ନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.